ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଏବେ ଶୀତ ପଡ଼ିଗଲାଣି। ତ ଆପଣମାନେ ଭାବୁଥିବେ, ଏଇ ପାଖରେ ଯେଉଁ ଭାଇ ବସିଛନ୍ତି, ଚିରଞ୍ଜିବ୍ ଭାଇ, ଗୁଡୁ ଭାଇ, ଏପଟେ ଟୁନା ଭାଇ ବସିଛନ୍ତି, ଏପଟେ ଆମ ପିଲାମାନେ ବି ବସିଛନ୍ତି ଯାତ୍ରାକୁ ଯେଉଁମାନେ ବହୁତ ଭଲ ପାଆନ୍ତି। ଭାଇ ବର୍ତ୍ତମାନ ବସିଛନ୍ତି, ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଅନ୍ଧାର ହେଇଛି, କେତେ କାକର ପଡ଼ୁଛି। ଗୋଟେ କଳାକାର ଜୀବନ କେତେ କଷ୍ଟ। ଆପଣମାନେ ସିନା ମଞ୍ଚ ଉପରେ ଦେଖୁଛନ୍ତି, ଲାଇଟିଂ ଚିକିମିକି ଆଲୁଅରେ ଦେଖୁଛନ୍ତି ଯେ କଳାକାରଟା ଏମିତି ମର୍ଡ଼ର କରୁଛି, ଏମିତି ରେପ୍ କରୁଛି, ଏଇ ଟାଇପ୍ର ଆକ୍ଟିଂ କରୁଛି। କିନ୍ତୁ ଆଜ୍ଞା, ବାସ୍ତବରେ ତାଙ୍କ ଲାଇଫ୍ରେ କେତେ କଷ୍ଟ, କେତେ କଷ୍ଟ ପରେ କେତେ ଯନ୍ତ୍ରଣା, ସେଇଟା କେବଳ ଗୋଟେ କଳାକାର ହିଁ ଜାଣିଛି। କାହିଁକିନା ଦେଖନ୍ତୁ, ଏଠି ଗାଡ଼ିରେ କେତେ କାକର ପଡ଼ିଛି। ତ ଏଠି ଭାଇ ଆସିକି, ମୁଁ ଦେଖିଲିଣି ଏଠି 45 ମିନିଟ୍ ପାଖାପାଖି ହେବ ଭାଇ ବସିଛନ୍ତି। ଏପଟେ ଟୁନା ଭାଇ ବି ବସିଛନ୍ତି। ତ ଯାତ୍ରା ଲାଇଫ୍ ବହୁତ କଷ୍ଟ। ଭାଇଙ୍କୁ ପଚାରିବା। ଚିରଞ୍ଜିବ୍ ଭାଇ, ନମସ୍କାର।
ନମସ୍କାର।
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ଆକ୍ଟିଂ ତ ବହୁତ ଭଲ ଲାଗିଛି, ଆକ୍ଟିଂ ବିଷୟରେ କିଛି ପଚାରିବିନି। ଭାଇ, ଆପଣ ଯାତ୍ରାରେ ଯେଉଁ ଖଳ ଚରିତ୍ର କରୁଛନ୍ତି, ଆପଣଙ୍କର ଗେଟଅପ୍, ଆପଣଙ୍କ ଚେହେରା ନେଇକି ଯିଏ ବି ଦେଖିବ ରୋଡ଼ ଉପରେ ଡରିବ। କିନ୍ତୁ ମୁଁ ଜାଣିଛି ବାସ୍ତବରେ ଗୋଟେ ବହୁତ ଭଲ ମଣିଷ ଆପଣ। ତାପରେ ଏଠି ମୋର ଯେଉଁ ସାନ ଭାଇମାନେ ଅଛନ୍ତି, ଆପଣଙ୍କ ପାଖରେ ଆସିକି କେତେବେଳେ ବି ବସିକି କଥା ହେଉଛନ୍ତି, ଆପଣ ବହୁତ ଭଲ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ କ୍ୟାରେକ୍ଟରଟା ଷ୍ଟେଜ୍ ଉପରେ କରୁଛନ୍ତି, ରିଏଲ୍ ଲାଇଫ୍ରେ ଯେଉଁ ମଣିଷମାନେ କରୁଛନ୍ତି ଏଇଭଳିଆ ଏ ଯେଉଁ କ୍ୟାରେକ୍ଟରଟା, ତାକୁ ଆପଣ କ'ଣ କହିବେ?
ଗୋଟେ କଥା ହେଉଛି, ନାଟକଟା ହେଉଛି ସମାଜରେ ଯାହା ଘଟୁଛି ତାର ପ୍ରତିଛବିଟା ହେଉଛି ନାଟକ। ଆମର ଯାହା ବି ଷ୍ଟୋରି ହେଉଛି, ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ସମାଜରେ ଯାହା ଘଟୁଛି ତାକୁ ନେଇକି ହିଁ ଷ୍ଟୋରି ହେଉଛି। ତ ନିହାତି ଭାବରେ ଗୋଟେ ଖଳ ଚରିତ୍ରରେ ଅଭିନୟ କରିବା କଲାବେଳେ ଗୋଟେ ନିଜ ଚରିତ୍ରରୁ ବାହାରିକି ସେ ଚରିତ୍ର କଲାବେଳକୁ ନିହାତି ତ କଷ୍ଟ ହେବ। ଆଉ ମୁଁ ବି ଅଭିନୟ କଲାବେଳେ ବି ମୁଁ ଯାହା କରୁଛି, କାହାକୁ ବାଡ଼ାଏ, କାହାକୁ ଯାହା ବି କରେ, ମୋତେ ବି କଷ୍ଟ ହୁଏ। ଏମିତି ବି ଚରିତ୍ର ଥାଆନ୍ତି, ଏମିତି ବି କରନ୍ତି। ତ ନିହାତି ଭାବରେ ଗୋଟେ ଚରିତ୍ରରୁ ବାହାରିକି ଆଉ ଗୋଟେ ଚରିତ୍ର କରିବାଟା ଗୋଟେ ବହୁତ କଷ୍ଟକର କାମ। ସେଇଟା ସମସ୍ତେ ବୁଝିବା ବି ଦରକାର। କିନ୍ତୁ ରିଏଲ୍ ଲାଇଫ୍ରେ କେହି ସେମିତି ହେଇନଥାନ୍ତି। ସେଇଟା ଚରିତ୍ରରେ ପଶିଲା ପରେ ସେ ଅଭିନୟ କେବଳ ମଞ୍ଚ ଉପରେ, ମଞ୍ଚ ତଳେ ନର୍ମାଲ।
ଆଜ୍ଞା, ନାଇଁ ଭାଇ, ଏଇଟା ଆମକୁ ବହୁତ ଖୁସି ଲାଗେ ଯେ ଆପଣ ଗୋଟେ ନାଟକରେ ନେଗେଟିଭ୍ କରୁଛନ୍ତି। ନାଟକ ଆରମ୍ଭ ହେଲା ତ ଚାଲିଲା, ଯେତିକି ବି ସିନ୍ ଅଛି, 15ଟା 20ଟା ସିନ୍ ଆପଣ ନେଗେଟିଭ୍ କଲେ, ତାପରେ ଲାଷ୍ଟ ବେଳକୁ ଯଦି ଆପଣ ନେଗେଟିଭ୍ ଚରିତ୍ର କରୁଛନ୍ତି, ତାର ଶାସ୍ତି ପାଉଛନ୍ତି କି ଆପଣଙ୍କୁ ମାରି ଦିଆହେଉଛି ସେଠି ନେଗେଟିଭ୍ କ୍ୟାରେକ୍ଟରଟାକୁ। ତ ସେମିତି ରିଏଲ୍ ଲାଇଫ୍ରେ ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି, ତ ତାକୁ ଗଭର୍ଣ୍ଣମେଣ୍ଟ ଆମର ଶାସ୍ତି ଦେଉନାହାନ୍ତି କି ଆଜିକାଲି ଆଇନ କାନୁନ ପ୍ରଶାସନ ତାକୁ ଶାସ୍ତି ଦେଉନାହାନ୍ତି, କେସ୍ ତାପରେ ତାପରେ ଚାଲିଛି। କିନ୍ତୁ ଆମେ ଯାତ୍ରା ମାଧ୍ୟମରେ ଯେଉଁ 2-3 ଘଣ୍ଟା ଭିତରେ ପ୍ଲେ କରିକି ଦେଖାଉଛେ, ଡାଇରେକ୍ଟ ଖଳ ଚରିତ୍ର ଏମିତି ଏମିତି କଲେ ତାକୁ ଶାସ୍ତି ଦିଆହେଉଛି। ଯଦି ରିଏଲ୍ ଲାଇଫ୍ରେ ଏମିତି ହୁଅନ୍ତା, ବହୁତ ଖୁସି ଲାଗନ୍ତାନି ସମାଜକୁ?
ନିହାତି ଭାବରେ ତ ପ୍ରଶାସନ ନିହାତି ଏଇ ଜିନିଷ ଉପରେ ଦୃଷ୍ଟି ଦେବା ଦରକାର। ଯେଉଁମାନେ ଖରାପ ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ତ ଆମେ ନାଟକ ମାଧ୍ୟମରେ ବି ଲୋକମାନଙ୍କୁ ସଚେତନ କରାଉଛୁ। ଆପଣ ଜାଣିଥିବେ, ଆମ ଯାଜ୍ଞସେନୀରେ ଆମର ଚାରି ଗୋଟି ନାଟକ, ଚାରି ଗୋଟି ନାଟକ ବହୁତ ବଢ଼ିଆ ନାଟକ ଅଛି। ଆମେ ଚାରି ଗୋଟି ନାଟକ ମାଧ୍ୟମରେ କିଛି ନା କିଛି ମେସେଜ ଅଛି ସମାଜ ପାଇଁ, ତ ସେମିତି ମେସେଜ ଦିଆଯାଉ। ଆଉ ଆମର ଯେଉଁଟା କହିଲେ, ତ ଯାତ୍ରାରେ ଏବେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସର ଯେଉଁ ଟ୍ରେଣ୍ଡଟା, ସେଇଟା ଦୟାକରି ବନ୍ଦ କରାଯାଉ। ଆମ ଯାଜ୍ଞସେନୀ, ଆମେ କଳାକାରମାନଙ୍କ ଅନୁରୋଧରେ, ଆମର ଟିମ୍ଟା ବହୁତ ଭଲ ଟିମ୍, ତ ଆମ ମଞ୍ଚ ଉପରେ ଆଇଟମ୍ ଡ୍ୟାନ୍ସର ଆଲାଉ ନାହିଁ। ଆମେ ସେଇ ମଞ୍ଚକୁ ପୂଜା କରୁଛୁ, ପୂଜା କରିକି ଜୁହାର ହେଇକି ଆମେ ମଞ୍ଚକୁ ଚଢ଼ୁଛୁ। ତ ସେଇ ମଞ୍ଚରେ ଏଇଭଳି ସବୁ ଜିନିଷ ଆଦୌ ଗ୍ରହଣୀୟ ନୁହଁ। କାରଣ ମଞ୍ଚ ଆମ ମା। ମା ଉପରେ ଯଦି ଆସିକି ଜଣେ ଲଙ୍ଗଳା ହେଇକି ନାଚିବ, ତ ଆମକୁ ନିହାତି ଭାବରେ ଭଲ ଲାଗିବ ନାହିଁ। ସେଥିପାଇଁ ଆମ ଯାତ୍ରା ଯାଜ୍ଞସେନୀରେ ମଞ୍ଚ ଉପରେ ଆଇଟମ୍ ଡ୍ୟାନ୍ସର ଅଣାଯାଉନି, ବ୍ୟାନ୍।
ଭାଇ, ଏଇ ଯେଉଁ କଥାଟା କହିଲେ ବହୁତ ଭଲ ଲାଗିଲା। କିନ୍ତୁ ଏଇ କଥାଟା ପାଇଁ ଫାଷ୍ଟ ଲୋକମାନେ କୁହନ୍ତି ଭୁଲ କାହାର? ଏଠି ମୁଁ ଫାଷ୍ଟ ଭୁଲ ଦେବି ହେଲା ଦର୍ଶକମାନଙ୍କର, ସେକେଣ୍ଡରେ ଭୁଲ ଦେବି ଯେଉଁ କମେଡ଼ି ଭାଇମାନେ ତାକୁ ଡାକୁଛନ୍ତି, 3 ନମ୍ବରରେ ଭୁଲ ଦେବି ଆମର ଯାତ୍ରାର ପ୍ରଯୋଜକ। ଫାଷ୍ଟ ଭୁଲ ଦେବି ଦର୍ଶକମାନଙ୍କୁ। କ'ଣ ପାଇଁ ନା ଏଇଆ, ଯେଉଁଦିନ ଆମର ଆଙ୍କରିଂ ହେଉଛି, ଆଜି ଏଇ ଆଇଟମ୍ ଗାର୍ଲ ଆସିବ, ସେଇଦିନ ଦର୍ଶକମାନେ ଅଧିକ ରେଟ୍ରେ ଟିକେଟ୍ କାଟୁଛନ୍ତି।
ସେଇଦିନ ଯଦି ନ ଆସନ୍ତି ଦର୍ଶକ,
ସେଇଦିନ ଦର୍ଶକ ଟୋଟାଲ ଆସନ୍ତେନି, ତ ଗୋଟେ କମିଟି ବୁଝିଯିବ ଅଟୋମେଟିକ୍ ଆମର ମଞ୍ଚର।
କମିଟି ବୁଝିଯିବ। ତାପରେ ଯଦି ନାଟକରେ ଦମ ଅଛି, ଯଦି କଳାକାରମାନେ ଭଲ ଅଭିନୟ କରୁଛନ୍ତି, ଦର୍ଶକଙ୍କୁ ବାନ୍ଧି ରଖିପାରୁଛନ୍ତି, ତାହେଲେ ଆଇଟମ୍ ଡ୍ୟାନ୍ସର ଆବଶ୍ୟକତା ନାହିଁ। ଯଦି ଜଣେ ପ୍ରଯୋଜକ ଜାଣିଛନ୍ତି ଯେ ମୁଁ ଏଇ କଳାକାରମାନଙ୍କୁ ନେଇଛି ମୋ ଯାତ୍ରା ପାର୍ଟିରେ, ଯଦି ସେମାନେ ଭଲ ବୋଲି ନେଇଛି, ଯଦି ଜଣେ ପ୍ରଯୋଜକ ନେଇଛନ୍ତି, ସେ ଭଲ ବୋଲି କଳାକାର ସେ ନେଇଛନ୍ତି ନା। ଯଦି କଳାକାର ଭଲ, ତାହେଲେ ଆଇଟମ୍ ଡ୍ୟାନ୍ସର ଆବଶ୍ୟକତା ନାହିଁ। ନିହାତି ଭାବରେ ସବୁ ପ୍ରଯୋଜକ, ସବୁ କମିଟି ଆଉ ଦର୍ଶକ ଈଶ୍ୱର, ସେମାନେ ହିଁ ବୁଝିବା ଦରକାର ଏସବୁ ଜିନିଷ। ଫ୍ୟାମିଲି ନେଇକି ଲୋକ ଆସୁନାହାନ୍ତି ଯାତ୍ରା, ଡରୁଛନ୍ତି। ଏଇ ଜିନିଷଟା ବନ୍ଦ ହେବା ଦରକାର।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଆଜ୍ଞା, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଆର୍ଟିଷ୍ଟ କେତେ ବର୍ଷା କାକର, କେତେ ମାନେ ରାତି ଅନିଦ୍ରା ହେଇକି ନାଟକ କରୁଛନ୍ତି, 4 ଘଣ୍ଟା ପୁରା ଅନିଦ୍ରା ରହିକି। ଆଉ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ମାନୁଛି ସିଏ ବି ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ, କିନ୍ତୁ ଆଜ୍ଞା ସିଏ ତାଙ୍କ କସ୍ମେଟିକ୍ ଜିନିଷ, ସିଏ ସବୁବେଳେ ତାଙ୍କ ଗେଟଅପ୍ଟା ଠିକ୍ ରଖନ୍ତୁ, ସିଏ ବି ଆକ୍ଟିଂ କରନ୍ତୁ, ସିଏ ଦୁଇ ପଇସା କମାନ୍ତୁ, ତାଙ୍କର ବି ଏଇଟା ପେଟ ପାଟଣା କଥା। ସିଏ ତାଙ୍କର କରୁନାହାନ୍ତି।
ଆରେ, ନାଚିବା ପାଇଁ କେହି ମନା କରୁନାହାନ୍ତି। ଅଙ୍ଗ ପ୍ରଦର୍ଶନ ସେଇଟାକୁ ମନା କରାହଉଛି। ବିନା ଅଙ୍ଗ ପ୍ରଦର୍ଶନରେ କ'ଣ ନାଚ ହେଇପାରିବନି? ସେଇଟା ହେଇପାରିବ। ଏଇଟା ଅତିରୁ ଇତି ହେଇଯାଉଛି, ଯୋଉଟା ଆଗରୁ ନଥିଲା। ଏବେ ଏଇ ବର୍ଷେ 2 ବର୍ଷ ହେଲା ଯୋଉଟାକି ବହୁତ ଅଧିକ ଚାଲିଛି। ଏମିତି ହେଲେ ଯାତ୍ରା ସଂସ୍କୃତି, ଯାତ୍ରା ଯୋଉ ଅନୁଷ୍ଠାନ, ଏସବୁ ବୁଡ଼ିଯିବ।
ତ ସବୁ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭାଇ ଯେଉଁ କଥା କହିଲେ, ଭାଇଙ୍କ କଥା ଟିକେ ରକ୍ଷା କରନ୍ତୁ। ଆଉ ସବୁ କମିଟି ଭାଇମାନେ ସମସ୍ତେ ଟିକେ ସଚେତନ ହୁଅନ୍ତୁ, ସବୁ କଳାକାରକୁ ଭଲ ପାଇବା ଦିଅନ୍ତୁ। ସେ ଆଲବମ୍ରେ ଆସିଥାନ୍ତୁ କି ଯାତ୍ରା, ସମସ୍ତଙ୍କୁ ରେସପେକ୍ଟ କରନ୍ତୁ, କିନ୍ତୁ ମଞ୍ଚ ଉପରେ ଟିକେ ଶାଳୀନତା ରକ୍ଷା କରିକି ଯାହା ବି ଅଭିନୟ କରୁଛନ୍ତି କରନ୍ତୁ। କାହିଁକିନା ଏଠି ଆମର ନାଟକ ଚାଲିଛି, ଯାଜ୍ଞସେନୀର ନାଟକ। ଆଜି ଗୋଟେ ନାଟକ ହେଉଛି ପ୍ରେମ କଲେ ପାପ। ବହୁତ ବଢ଼ିଆ ସୁନ୍ଦର ନାଟକଟେ, ମାନେ କେତେ ଜେନେରେସନ୍ର ପିଲା ଆସିକି ଦେଖୁଛନ୍ତି। ଏଠି ହାଉସଫୁଲ୍ ରହିଛି। ଆମ ଗାଁରେ ଆଜିକୁ 3 ଦିନ ହେଇଗଲା ଯାତ୍ରା ପିଙ୍ଗୁଆରେ ପୁରା ହାଉସଫୁଲ୍ ରହିଛି। ସବୁଠି ଯାତ୍ରା ଏବେ ହା କୃଷ୍ଣ ବୋଲି ଯାଉଯିବ ଶିବାନୀ ଗଣନାଟ୍ୟରେ ବି ବହୁତ ବଢ଼ିଆ ହେଉଛି। ତାପରେ ମାନେ ପ୍ରାୟ ଯାତ୍ରାରେ ଏଇନେ ନାଟକ ସବୁ ଭଲ ହେଉଛି। ଆପଣ ଯାତ୍ରା ଦେଖନ୍ତୁ, ଯାତ୍ରା ଆର୍ଟିଷ୍ଟଙ୍କୁ ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଯେଉଁଠି ଭଲ ଲାଗୁଛି ଯେଉଁଟା ଆପଣମାନଙ୍କୁ, ସେଇଟା ହିଁ ଭଲ ପାଇବା ଦିଅନ୍ତୁ। ଆଉ କିଏ ଆସିଲା, 2-3 ମିନିଟ୍ ଡ୍ରେସ୍ ଖୋଲିଦେଲା, ଇଏ କରିଦେଲା, ସେ ଜିନିଷ ଆଜ୍ଞା ଦେଖନ୍ତୁନି। ଆମେ ଆଜ୍ଞା ଓଡ଼ିଆ ଫ୍ୟାମିଲି ନେଇକି ଯାଉଛେ, ବାପା ମା ଭାଇ ଭଉଣୀଙ୍କୁ ନେଇକି ଯାଉଛେ। ଆପଣ ଆଜ୍ଞା ଭଲ ଜିନିଷ ଦେଖନ୍ତୁ, ତ ଏଇଟା ବହୁତ ଭଲ କଥା।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।